ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ। ମନରେ ଅସୁମାରୀ ଆଶା ଆଉ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁଘରର ଏରୁଣ୍ଡି ବନ୍ଧରେ ପାଦ ଥାପିଥାଏ ନବବଧୂ। ଭଲ ବୋହୂଟିଏ ହେବ, ତା ବୋହୂପଣିଆର ସାର୍ଥକତା ରକ୍ଷା କରିବ। ସେଇଥିପାଇଁ ବାପଘର ସୁଖକୁ ପଛ କରି ଶାଶୁଘରକୁ ନିଜ ଘର ବୋଲି ମାନି ନିଅନ୍ତି ବୋହୂମାନେ। ଖଣ୍ଡମଣ୍ଡଳରେ ସଚରାଚରେ ଘର ହସେ, ଦୁନିଆ ହସେ। ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନଠାରୁ ଆରମ୍ଭ କରି ପରିବାରରେ ସଭିଙ୍କ ମନ ନେଇ ଚଳିବାରେ ନିଜକୁ ସଳିତା ଭଳି ଜାଳି ଜାଳି ଆଲୋକ ଦେଖାନ୍ତି ଭଲ ବୋହୂ। ଏବେ ଆମେ ଯେଉଁ ଖବର ପାଖକୁ ଯିବା, ସେଠି ସେମିତି ବୋହୂଟିଏ ବଡ଼ ଘରକୁ ବଡ଼ ଆଶା ନେଇ ଆସିଥିଲେ। ହେଲେ ବଡ଼ ଘରର ବଡ଼ ପାପ ଯେ ଜୀବନ ଉପରେ ଭାରି ପଡ଼ିବ, ସେ କଥା ତାଙ୍କୁ କେବେ ବି ଜଣାନଥିଲା।
ବାବୁ କହି ଦେଉଥାଏ ପରକୁ, ହେଲେ ବୁଦ୍ଧି ନ ଦିଶଇ ଘରକୁ। ଘର ଭିତରେ ଦୁଇ ଦୁଇ ଜଣ ଖାକି ପିନ୍ଧା ଅଧିକାରୀ। ବାପା ରେଳ ସୁରକ୍ଷା ବାହିନୀରୁ ଅବସର ନେଇଛନ୍ତି, ଆଉ ସାନ ପୁଅ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନାରେ କାର୍ଯ୍ୟରତ ଅଛନ୍ତି। ହେଲେ ଏବେ ଏଇ ବଡ଼ ଘରର ଯେଉଁ ଗୁମର କଥା ଘରର ଚାରିକାନ୍ଥ ଡେଇଁ ପଦାକୁ ଆସିଛି, ତାକୁ ଶୁଣିବା ପରେ ଖାଲି ଆମ ସମାଜ ଜୀବନର ସ୍ଥିତି ଆଉ ପାରିବାରିକ ବନ୍ଧନ ଉପରେ ନୁହେଁ, ଖାକି ଉପରେ ବି ଦାଗ ଲଗେଇ ବସିଛି।
ଆଉ ସେଦିନ 8 ତାରିଖ ଦିନ ସେ ମୋତେ ବଳାତ୍କାର ଉଦ୍ୟମ କଲେ। ମୁଁ ତା'ର ଭିଡ଼ିଓ ରଖିଛି ଆଉ ଆଇଆଇସି ସାର୍ଙ୍କୁ ଦେଇଛି। ସେ ସମସ୍ତଙ୍କୁ କହିଛି, ଘରେ ଶାଶୁଘର ଲୋକ ସମସ୍ତଙ୍କୁ, କେହି ବିଶ୍ୱାସ କରନ୍ତିନି। ସେମାନେ ଦଣ୍ଡ ପାଆନ୍ତୁ। ଆଉ ମୋର ଗୋଟେ ଛୋଟ ପୁଅ ଅଛି 12 ବର୍ଷର, ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛି। ଆଉ ମୁଁ ତାକୁ ନେଇକରି ଯାଇ ଏବେ ବାପ ଘରେ ଯାଇକି ରହୁଛି। ଆଉ ସେମାନେ ଯେଉଁମାନେ ଦୋଷୀ, ସେମାନେ ମୋ କଥା ବୁଝୁନଥିଲେ, ସେମାନେ ଦଣ୍ଡ ପାଇବା ଦରକାର।
ଘରର ବୋହୂ ନିଜ ଶ୍ୱଶୁରଙ୍କ ନାଁରେ ଯେମିତି ତଥ୍ୟ ପ୍ରମାଣ ସହ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାହା କହିବାକୁ ଆଉ ଶୁଣିବାକୁ ବି ଲାଜ ଲାଗୁଛି। ଘରେ ସମସ୍ତେ ଚାକିରିଆ, ଅଭାବ ବୋଲି କିଛି ନାହିଁ। ହେଲେ ସେଇ ଘରର ବୋହୂ ପ୍ରତି ସ୍ୱାମୀ ଶ୍ୱଶୁରଙ୍କ ସହ ପୋଲିସ ଚାକିରିରେ ଥିବା ଦିଅରଙ୍କର ବି ଟିକେ ଦୟା କି ଅସହାୟତା ବୁଝିବାର ମାନସିକତା ନାହିଁ। ନିର୍ଯାତିତା ବୋହୂ ଜଣକ ଶ୍ୱଶୁରଙ୍କ ସ୍ୱଭାବ ନେଇ ସ୍ୱାମୀକୁ ଜଣାଇଲେ, ହେଲେ ସେ ବି ବାପାଙ୍କ ପଟକୁ ଆଉଜି ପଡ଼ିଲେ। ଦିଅର ପୋଲିସ ଚାକିରିରେ ଥାଇ ଜାଣି ନ ଜାଣିବା ପରି ରହିଲେ। ତେଣୁ ଅନ୍ୟ ଉପାୟ ନ ପାଇ ଶେଷରେ ଆଇନର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ ସେହି ମହିଳା। ଦିନକ ପରେ ଅଭିଯୁକ୍ତ ଶ୍ୱଶୁରଙ୍କୁ ଗିରଫ କରାଗଲା।
ପିପିଲି ଥାନା କେସ୍ ନମ୍ବର 185/19ରେ ସେ ଆସାମୀ ପଞ୍ଚୁ ମଲ୍ଲିକକୁ କୋର୍ଟ ଫରୱାର୍ଡ଼ କରୁଛନ୍ତି ପିପିଲି ଆଇଆଇସି। ସେ ତାଙ୍କର ବୋହୂ ଖରାପ ବ୍ୟବହାର ସବୁବେଳେ କରୁଥିଲେ, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରୁଥିଲେ ଏବଂ ଅତ୍ୟାଚାର କରିବା ପାଇଁ, ପାଶବିକ ଅତ୍ୟାଚାର କରିବା ପାଇଁ ସେ ଇଏ କରୁଥିଲେ, ଉଦ୍ୟମ କରୁଥିଲେ। ସେଥିପାଇଁ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ହେଇକି ସେଇଟା ଆସି ପିପିଲି କୋର୍ଟରେ ବର୍ତ୍ତମାନ ତାଙ୍କୁ ଫରୱାର୍ଡ଼ କରାହେଇଛି। ପିପିଲି କୋର୍ଟରେ ତାଙ୍କ ବିରୁଦ୍ଧରେ ଲାଗିଛି ଦଫା 498 ଏ, 354 ଏ, 354 ସି, 354 ଡି, 354 2 ଏଫ୍, 511, 34 ଏବଂ ଯୌତୁକ ନିର୍ଯାତନା ଆଇନ ଲାଗିଛି। ତେଣୁ ଇଏ ଯେହେତୁ 376(2) ଇଏ ହେଉଛି ଆପଣଙ୍କର ସେସନ୍ସ ଦଫା, ତେଣୁ ଆମ ଏ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ ବେଲ୍ ଦେବାର। ସେ ତାକୁ ରିଜେକ୍ଟ କଲେ ଏବଂ 14 ଦିନ ବିଚାର ବିଭାଗ ହାଜତକୁ ପଠାଇ ଦିଆଗଲା। ବର୍ତ୍ତମାନ ସେ ନିମାପଡ଼ା ଜେଲକୁ ଯିବେ।
ତେବେ ବଡ଼ ଘରର ଏହି ବଡ଼ ଗୁମରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜଣେ ପୋଲିସ ଅଧିକାରୀଙ୍କ ଭାଉଜ ଯେ ନିଜ ଘର ଭିତରେ ଯେତେବେଳେ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେତେବେଳେ କ'ଣ କହିବା ଅସହାୟ ନାରୀଟିର କଥା।
ଦର୍ଶକ ବନ୍ଧୁ, କୁହାଯାଏ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏମିତି ବହୁ ପରିବାର, ବହୁ ଘର, ବହୁ ଭଲ ହୃଦୟର ପରିବାର ପରି ଜନ ରହିଛନ୍ତି ଆମ ଚାରିପଟ ଦୁନିଆରେ, ଯେଉଁଠି ସୁଖ ଶାନ୍ତିର ରାଜୁତି ଚାଲିଛି। ହେଲେ ଏଇଠି ନା ବଡ଼ ଘରର ବଡ଼ ମନ ରହିପାରିଛି, ନା ବାଡ଼ ଫସଲକୁ ସୁରକ୍ଷା ଦେଇପାରିଛି।
ଘରେ ଡରିଲାଣି ଘରର ବୋହୂ। ଭରସା କାହାକୁ କରିବା ଆଉ? ଅସୁର ସାଜିଛି ଶ୍ୱଶୁର। ସାବଧାନ, ଖବରଦାର। ସୈତାନୀ ଶ୍ୱଶୁରର ଅସଲ ସ୍ୱରୂପ ସାମ୍ନାକୁ ଆସିବା ପରେ ଏମିତି ଚର୍ଚ୍ଚା। ବୟସ 70 ଡେଇଁଲାଣି। ରେଲୱେ ଚାକିରି କରିଥିଲେ, ଖାକି ପୋଷାକ ପିନ୍ଧି ରହୁଥିଲେ। ତେଣୁ ଜୋଶ କମିନି କି ରଙ୍ଗିଲା ଗିରି ଛାଡ଼ିନି। ବାବୁ ନିତି ରାତିରେ ବୋହୂର ବେଡରୁମ୍ରେ ପଶି ନିଜର ବଦଗୁଣକୁ ଚରିତାର୍ଥ କରିବାକୁ ଉଦ୍ୟମ କରୁଥିଲେ। ତେବେ ଏଥିରେ ଅତିଷ୍ଠ ହୋଇ ବୋହୂ ଶେଷରେ ଏମିତି ଜଣେ ପାପୀ ଶ୍ୱଶୁରର ପାପ ପେଡ଼ି ଖୋଲି ବସିଲେ।
ଶ୍ୱଶୁର ବଳାତ୍କାର ଉଦ୍ୟମ କରିଛନ୍ତି ବୋଲି ଅଭିଯୋଗ କଲେ। ଶ୍ୱଶୁର ପଞ୍ଚୁ ମଲ୍ଲିକ ଆଉ ସ୍ୱାମୀ, ଦିଅର, ନଣନ୍ଦ, ଶାଶୁ, ଶ୍ୱଶୁର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛି। ଯେଉଁ ଶ୍ୱଶୁର ମୋତେ ବଳାତ୍କାର ଉଦ୍ୟମ କରୁଥିଲେ, ବାରମ୍ବାର ମୋତେ ହଇରାଣ କରୁଥିଲେ, ସେ ଘରେ ମୁଁ ଏକୁଟିଆ ରହୁଥିଲି, ସ୍ୱାମୀ ମୋର ପଚାରୁ ନଥିଲେ। ଆଉ ମୁଁ ବାରମ୍ବାର କହିଲା ପରେ ସେ ମୋ କଥା ବିଶ୍ୱାସ ବି କରୁନଥିଲେ।
ଶ୍ୱଶୁରର ଖରାପ ଚରିତ୍ରକୁ ଭିଡିଓ ସୁଟିଂ କରି ପଦାରେ ପକାଇଦେଲେ। ଅଭିଯୁକ୍ତ ଶ୍ୱଶୁରର ଅତି କଦର୍ଯ୍ୟ କାରନାମା ସମ୍ପର୍କରେ କହିହେବନି କି ଆପଣମାନଙ୍କୁ ସେ ଚିତ୍ର ବି ଦେଖାଇ ହେବନି। ମାତ୍ର ସେ ଚିତ୍ର ବୟାନ କରୁଛି କେତେ ଘୃଣ୍ୟ ହୋଇପାରେ ମଣିଷ, ନିଜ ମାନ ସମ୍ମାନକୁ ଭୁଲି ଯାଇପାରେ, ଘରକୁ ଝିଅ କରି ରଖିବା କହି ଆଣିଥିବା ବୋହୂ ସହ ବ୍ୟଭିଚାର କରିପାରେ। ଏନେଇ ମାମଲା ଥାନାରେ ମଧ୍ୟ ପହଞ୍ଚିଛି। ଏ ହେଉଛି ସେଇ ଏଫଆଇଆର କପି, ଯେଉଁଥିରେ ସେ ଶ୍ୱଶୁର ବିରୋଧରେ ଲେଖିବାକୁ ବାଧ୍ୟ ହୋଇଛନ୍ତି।
ଆଉ ସେଦିନ 8 ତାରିଖ ଦିନ ସେ ମୋତେ ବଳାତ୍କାର ଉଦ୍ୟମ କଲେ। ମୁଁ ତା'ର ଭିଡ଼ିଓ ରଖିଛି ଆଉ ଆଇଆଇସିଙ୍କ ସାର୍ଙ୍କୁ ଦେଇଛି। ସେ ସମସ୍ତଙ୍କୁ କହିଛି, ଘରେ ଶାଶୁଘର ଲୋକ ସମସ୍ତଙ୍କୁ, କେହି ବିଶ୍ୱାସ କରନ୍ତିନି। ସେମାନେ ଦଣ୍ଡ ପାଆନ୍ତୁ। ଆଉ ମୋର ଗୋଟେ ଛୋଟ ପୁଅ ଅଛି 12 ବର୍ଷର, ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛି। ଆଉ ମୁଁ ତାକୁ ନେଇକରି ଯାଇ ଏବେ ବାପ ଘରେ ଯାଇକି ରହୁଛି। ଆଉ ସେମାନେ ଯେଉଁମାନେ ଦୋଷୀ, ସେମାନେ ମୋ କଥା ବୁଝୁନଥିଲେ, ସେମାନେ ଦଣ୍ଡ ପାଇବା ଦରକାର।
ଘଟଣା ପୁରୀ ଜିଲ୍ଲା ପିପିଲି ବ୍ଲକର କେଉଁ ଗାଁ, କିଏ ଏ ଅଭିଯୁକ୍ତ ଆମେ ପ୍ରକାଶ କରୁନାହୁଁ, କାରଣ ଏଥିସହିତ ବୋହୂର ମାନ ସମ୍ମାନ ମଧ୍ୟ ଯୋଡ଼ି ହୋଇଛି। 11 ବର୍ଷର ପୁଅ ଏବଂ 70 ବର୍ଷ ଶ୍ୱଶୁରଙ୍କ ସହ ଏହି ମହିଳା ଜଣକ ରୁହନ୍ତି। ବିବାହର କିଛି ବର୍ଷ ପରେ ଚାଲିଥିଲା ଯୌତୁକ ନିର୍ଯାତନା। 8 ବର୍ଷ ତଳେ ଘର ଛାଡ଼ି ଚାଲିଯାଇ ଭୁବନେଶ୍ୱରରେ ସ୍ୱାମୀ ରହିଲେ। ଶାଶୁ ଯାଇ ରହିଲେ ସାନ ପୁଅ ପାଖରେ। ଏକାକୀର ସୁଯୋଗ ନେଇ ବୋହୂ ଉପରେ ଲୋଲୁପ ଦୃଷ୍ଟି ପକାଇଛି ଶ୍ୱଶୁର। ଏ ଘଟଣା ଘର ଲୋକଙ୍କୁ ଜଣାଇଲେ ମଧ୍ୟ କେହି ତାଙ୍କ କଥା ବିଶ୍ୱାସ କଲେନି। ଏପରିକି ସ୍ୱାମୀ ବି ବିଶ୍ୱାସକୁ ନେଲେନି, ବରଂ ଓଲଟା ଧମକ ଚମକ ଦେଲେ। ଶେଷରେ ବାଧ୍ୟ ହୋଇ ପିପିଲି ଥାନାରେ ଶ୍ୱଶୁରଙ୍କ ବିରୋଧରେ ଏତଲା ଦେଲେ ନିର୍ଯାତିତା ବୋହୂ।
ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ଦିଅର ଏବଂ ତାଙ୍କ ଶ୍ୱଶୁର ବିରୁଦ୍ଧରେ। ଆଉ ଖାସ କରି ତାଙ୍କ ଶ୍ୱଶୁର ଯେଉଁ ଯୌନ ନିର୍ଯାତନା ଦେଇଛନ୍ତି, ସେଠି ସେ ଅଭିଯୋଗ ଦେଇଛନ୍ତି। ସେଥିପାଇଁ ଆମେ ପିପିଲି ଥାନା କେସ୍ ନମ୍ବର 185 of 2019 ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତରେ ଯାହା ବି ଇନଭେଷ୍ଟିଗେସନ୍ ଯାହା ବାହାରିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ ଗିରଫ ହୋଇ ଜେଲ୍ ହାଜତକୁ ଯାଇଛନ୍ତି ସେଇ ଅସୁର ରୂପୀ ଶ୍ୱଶୁର। ତେବେ ଏହି ଘଟଣା ହିଁ ବୟାନ କରୁଛି କେମିତି ଅଛି ଆଜି ଆମ ସମାଜ, ଜୀବନ ମୂଲ୍ୟ ଆଉ ପାରିବାରିକ ବନ୍ଧନ। ସାଧୁ ସାବଧାନ।
ଦର୍ଶକ ବନ୍ଧୁ, ଏବେ ଜାଣିବା କେମିତି ସେଦିନ ଜଣେ ଦୃଢ଼ମନା ଯୁବତୀଙ୍କୁ ଡରେଇ ପାରିନଥିଲା ଖାକି ବାବୁଙ୍କ ପ୍ରେମ ପ୍ରତାରଣା ଆଉ ଭାଇରାଲ ଭୂତର ଧମକ। ଶେଷରେ ଯୁବତୀ ଜଣକ କେମିତି ଫେରି ପାଇଥିଲେ ନିଜ ପ୍ରେମର ହକ୍। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକା ସହ ଖୁବ୍ ଅନ୍ତରଙ୍ଗତା ବଢ଼େଇ ସାରିଥିଲେ ଜଣେ ଖାକି ବାବୁ। ହେଲେ ଯେତେବେଳେ ପ୍ରେମିକା ଜାଣିବାକୁ ପାଇଲା ଯାହାକୁ ସେ ପ୍ରେମ ଭାବୁଥିଲା ତାହା ଛଳନା ଥିଲା, ଯେଉଁ ସ୍ୱପ୍ନ ସେ ଦେଖି ଆସୁଥିଲା ସେସବୁ ସ୍ୱପ୍ନ ତାସର ଘର ଭଳି ଭୁଷୁଡ଼ିବାକୁ ଆରମ୍ଭ କରିଥିଲା, ସେତେବେଳେ ସେ ଏକଥା ଥାନାକୁ ଆଣିଲେ ଆଉ ନ୍ୟାୟ ପାଇଁ ପ୍ରାର୍ଥନା କଲେ। ପ୍ରେମିକ ଖାକି ବାବୁ ବି ଭାଇରାଲ ଭୂତର ଧମକ ଦେଖାଇ ଖସିଯିବାକୁ ବସିଥିଲେ, ମାତ୍ର ସେତକ ସମ୍ଭବ ହୋଇପାରିନଥିଲା। ଯୁବତୀଙ୍କ ନ୍ୟାୟ ପାଇଁ ଲଢ଼େଇ ପାଖରେ ହାରି ଯାଇଥିଲା ଭାଇରାଲ ଭୂତର ଡର। ଶେଷରେ ଦୁହିଁଙ୍କର ହୋଇଥିଲା ବାହାଘର।
କେହି କାହାକୁ ଜାଣିନଥିଲେ କି ଚିହ୍ନି ନଥିଲେ, କିନ୍ତୁ ଉଭୟ ପ୍ରେମରେ ପଡ଼ିଥିଲେ। ଥରକର ମିସ୍ କଲ୍, ଥରକର ମିଠା କଥାରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଧୀରେ ଧୀରେ ପାଗଳ ପାଲଟୁଥିଲା ଏ ପ୍ରେମ। ଅନ୍ତରଙ୍ଗତା ବଢ଼ି ସାରିଥିଲା, 7 ବର୍ଷ ଧରି ଲମ୍ବିଥିଲା। ମାତ୍ର ହଠାତ୍ ପ୍ରେମିକ ଜଣକ ପ୍ରେମିକା ସହ ପ୍ରତାରଣାର ଖେଳ ଖେଳିବା ଆରମ୍ଭ କରିଥିଲା। ପ୍ରେମକୁ ଓ ସବୁ ସମ୍ପର୍କକୁ ଅସ୍ୱୀକାର କରି ହାତ ଛାଡ଼ିଦେଲା। ସେମାନେ ବିତେଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଖସିଯିବାକୁ ବସିଥିଲା।
ସଞ୍ଜୟ କୁମାର ଦ୍ୱିବେଦୀ ଆଉ ମୁଁ, ଆମେ ଦୁଇ ଜଣ ଭଲ ପାଉଥିଲୁ। ଫିଜିକାଲ ରିଲେସନ୍ ରଖିଲେ ଆଉ ସେ ଫିଜିକାଲ ରିଲେସନ୍ ରଖିବା ସମୟରେ ଭିଡ଼ିଓ ରେକର୍ଡ଼ କରିଦେଇଥିଲେ। ଆଉ ସେ ଭିଡ଼ିଓ ରେକର୍ଡ଼କୁ ବାରମ୍ବାର ମୋତେ ଦେଖେଇ ବିଭିନ୍ନ ଜାଗାକୁ ନେଇକି, ତାଙ୍କ ସାଙ୍ଗମାନଙ୍କ ଘରକୁ, ବିଭିନ୍ନ ହୋଟେଲ, ପୁରୀ ହୋଟେଲ, ଢେଙ୍କାନାଳ ହୋଟେଲକୁ ନେଇକି ମୋ ସହିତ ଫିଜିକାଲ ରିଲେସନ୍ ରଖିଲେ। ଆଉ ଯେତେବେଳେ ମୁଁ ମ୍ୟାରେଜ୍ ପାଇଁ କହିଲି, ସେତେବେଳେ ମୋତେ ଏମିତି ବି କହିଲେ ଯେ ଆଉ ତୁ ଯଦି କାହାକୁ କହିବୁ, ତାହେଲେ ମୁଁ ଭିଡ଼ିଓ ଭାଇରାଲ କରିଦେବି।
ପ୍ରେମିକ ପ୍ରବର ଜଣକ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ତେଣୁ ଖାକିର ଡରାଣ ଦେଖାଇ ପ୍ରେମିକାର ମୁହଁ ବନ୍ଦ କରିବାର ଧମକ ବି ବାରମ୍ବାର ଦେଇ ଚାଲୁଥିଲେ। ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ଓ ଏହାକୁ ନେଇ ତନାଘନା ହେବା ପରେ ଶେଷରେ ପ୍ରତାରିତା ପ୍ରେମିକାଙ୍କ ହାତ ଧରିବାକୁ ବାଧ୍ୟ ହୋଇଥିଲେ ପ୍ରେମିକ ଖାକି ବାବୁ। ଉଭୟ ମା ରାମଚଣ୍ଡୀଙ୍କ ମନ୍ଦିରରେ ମାଳା ବଦଳ କରିଥିଲେ ଆଉ ସାରା ଜୀବନ ଏକାଠି ହୋଇ ରହିବାର ସଂକଳ୍ପ ନେଇଥିଲେ। 7 ବର୍ଷର ପ୍ରେମକୁ ଫେରି ପାଇଥିବାରୁ ସେ ବହୁତ ଖୁସି ବୋଲି ପୀଡ଼ିତା ପ୍ରକାଶ କରିଥିଲେ। ଆଉ ତାଙ୍କୁ ସବୁଦିନ ପାଇଁ ଖୁସିରେ ରଖିବାକୁ ଚେଷ୍ଟା କରିବେ ବୋଲି ସଞ୍ଜୟ ବି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସାରା ଜୀବନ ତାକୁ ଖୁସିରେ ରଖିବି ଏବେ।
ଆପଣ ଖୁସି ଅଛନ୍ତି ଏଇ ମ୍ୟାରେଜରେ? ଆଉ କିଛି ଆଗକୁ କିଛି ପ୍ରୋବ୍ଲେମ୍ କିଛି ହବାର?
ନାଇଁ, କିଛି ହେବାର ନାହିଁ। No thanks.
ହଁ, ମୁଁ ଖୁସି ଅଛି।
ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ତୁମେ କ'ଣ କହିବ?
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନଙ୍କ ପାଇଁ ଆଜି ମୁଁ ମୋର ଅଧିକାର ପାଇପାରିଛି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ମ୍ୟାରେଜ୍ ପରେ 15 ଦିନ ଆମ ଘରେ ରହିଲା ପରେ ସେ ତାଙ୍କ ପାଖକୁ ନେଇକି ଭଡ଼ା ନେଇକି ରଖିବେ।
ଏହି ବିବାହ ପରେ ଉଭୟ ପରିବାର ଲୋକେ ମଧ୍ୟ ଖୁସି ହୋଇଥିଲେ।
ଦୀର୍ଘ 7-8 ବର୍ଷର ମାନେ ଯେଉଁ ସମ୍ପର୍କ ଥିଲା, ଆଜି ତା ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ତାଙ୍କ ଯେଉଁ ମନ୍ଦିର ବାହାଘର ହେଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ
ଯେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଝିଅକୁ ସେ ପୁଅ ଭଲ ରଖିବେ ବୋଲିକି କଥାବାର୍ତ୍ତା?
ଭାବୁଛି ତ ରଖିବା ପାଇଁ, ବଟ୍ ଭବିଷ୍ୟତ କ'ଣ ତ କହିହେବନି କି ବର୍ତ୍ତମାନ ତ ଚାହୁଁଛି ଭଲ ରଖିବା ପାଇଁ।
ସେ କଥା ମୁଁ ତ ଜମା ଜାଣିନଥିଲି। ଜାଣିଲା ପରେ କେବଳ ମନ ଭିତରେ ଟିକେ ରହିଲା ଏଇ ଗୋଟେ ଜିନିଷ। ଆଉ ସେମାନଙ୍କ ଖୁସିରେ ମୋର ଖୁସି, ମୋର କିଛି କହିବାର ନାହିଁ।
ଏବେ ଭଲରେ କଟୁଛି ସେମାନଙ୍କ ଦାମ୍ପତ୍ୟ ଜୀବନ। ଉଭୟଙ୍କୁ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଛଳନାର ପଶା ପାଲିରେ ପଡ଼ି ପ୍ରେମ ପାଲଟି ଯାଇଥିଲା ପ୍ରତାରଣା। ଏଠି କ୍ଲୋଜନେସ୍ ଫଟୋକୁ ଭାଇରାଲ କରିଦେବାର ଧମକ ଦେଇ ପ୍ରେମ ପାଖରୁ ଦୂରେଇ ଯିବାର ଯୋଜନାରେ ଥିଲେ ସେହି ପ୍ରତାରକ ପ୍ରେମିକ ଜଣକ। ହେଲେ ନ୍ୟାୟ ପାଇବାକୁ ଲଢ଼େଇ ଜାରି ରଖିଥିଲେ ପ୍ରତାରିତା, ପଛକୁ ହଟି ନଥିଲେ। ଦୀର୍ଘ 7 ବର୍ଷ ହେଲା ଫାଙ୍କି ଆସୁଥିବା ଓ ଠକି ବୁଲୁଥିବା ସଞ୍ଜୟ ଶେଷରେ ପ୍ରେମ ଆଉ ଆଇନ ପାଖରେ ମୁଣ୍ଡ ନୁଆଇଲେ ଆଉ ଯୁବତୀଙ୍କ ପାଣିଗ୍ରହଣ କଲେ। ମୋଟଙ୍ଗା ପୋଲିସ ଓ ହ୍ୟୁମାନ୍ ରାଇଟ୍ସ କାଉନସିଲର ମହିଳା ସଦସ୍ୟଙ୍କ ଉପସ୍ଥିତିରେ ମା ରାମଚଣ୍ଡୀଙ୍କୁ ସାକ୍ଷୀ ରଖି କରାଯାଇଥିଲା ଏ ବାହାଘର। କୋର୍ଟ ମ୍ୟାରେଜ୍ ଭାବେ ଏହା ମଧ୍ୟ ପଞ୍ଜୀକୃତ ହୋଇଥିଲା। ସଠିକ୍ ନ୍ୟାୟ ପାଇଥିବାରୁ ବହୁତ ଖୁସି ବୋଲି ଯୁବତୀ ଜଣକ ପ୍ରକାଶ କରିଥିବା ବେଳେ ତାଙ୍କୁ ସବୁଦିନ ପାଇଁ ଖୁସିରେ ରଖିବାକୁ ଚେଷ୍ଟା କରିବେ ବୋଲି ଭରସା ଦେଇଥିଲେ ସଞ୍ଜୟ। ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।